ତ ସାଙ୍ଗମାନେ, ଚାଲନ୍ତୁ ବନେଇବା ଚୁଲିରେ ପୁରା ସୁଆଦିଆ ପୋଇ ତରକାରୀ। ସେଥିପାଇଁ ବାଡ଼ିରୁ ମୁଁ ଛନଛନିଆ ପୋଇ ଶାଗ ନେଇ ଆସିଥିଲି, ମାଆଙ୍କୁ ଦେଇ ଦେଇଥିଲି, ମା ବନେଇ ଦେଇଥିଲେ। ଆଉ ଏପଟରେ ମୁଁ ପରିବା ସବୁ ଯୋଗାଡ଼ ଦେଇଥିଲି। ପୋଇରେ ଆପଣମାନେ ବୋଇତାଳୁ ଆଉ ବାଇଗଣ ପକାନ୍ତୁ, ବହୁତ ଟେଷ୍ଟି ଲାଗିବ। ପରିବାରେ ବୋଇତାଳୁ, ବାଇଗଣ, ଜହ୍ନି, ଆଳୁ ଆଉ ପୋଇ ନାଡ଼ିକି ପକେଇକି ଟିକେ ତେଲ ପକେଇକି ମୁଁ ସନ୍ତୁଳି ଦେଇଥିଲି। ଆଉ ଟିକେ ସିଝିଗଲା ପରେ ସେଥିରେ ମୁଁ ପକେଇ ଦେଇଥିଲି ପୋଇ ଶାଗ ଆଉ ତାକୁ ସିଝିବା ପାଇଁ ଟିକେ ଛାଡ଼ି ଦେଇଥିଲି। ଏପଟରେ ମୁଁ ମସଲା ରେଡ଼ି କରିଦେଇଥିଲି, ପିଆଜ, ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ଆଉ ତାକୁ ସବୁ ମୁଁ ପେଷ୍ଟ କରିଦେଇଥିଲି। କରେଇ ବସେଇଦେଲି, କରେଇରେ ତେଲ ଦେଇଦେଲି ଆଉ ତେଜପତ୍ର, ଶୁଖିଲା ଲଙ୍କା, ଜିରା ଆଉ ସେଥିରେ ମୁଁ ଯେଉଁ ବାଟିକି ରଖିଥିଲି ପେଷ୍ଟ ସବୁ ଦେଇଦେଲି। ଗୁଣ୍ଡ ମସଲାରେ ମୁଁ ନେଇଛି କରି ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଆଉ ତାକୁ ନେଇକି ଗରମ ମସଲା ଟିକେ ଦେଇଦେଇକି କଷିଦେଲି। ତାପରେ ପୋଇ ଶାଗକୁ ପକାଇଦେଲି। ମୋର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ପୋଇ ଶାଗ ତରକାରୀ।